ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଦୋଳି ସାଙ୍ଗକୁ ରଜପାନ, ତା ସହିତ ସଜବାଜ। ଯଦି ସେଇ ଭିତରେ ପୋଡ଼ ପିଠା ନ ତିଆରି କରିଲେ ରଜ ହେବ ଅଧୁରା। ଚାଲନ୍ତୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଅଟା ଅଣ୍ଡାର ପୋଡ଼ ପିଠା। ଚାଲନ୍ତୁ ଦେଖିବା ଏଇ ପୋଡ଼ ପିଠାଟି ମୁଁ କେମିତି ବନେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବେ। Thank you so much. ନମସ୍କାର, ଅନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଅଣ୍ଡା ଆଉ ଅଟାର ପୋଡ଼ପିଠା ଶିଖିବା ଏବଂ ଦେଖିବା। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ କଞ୍ଚା ଅଣ୍ଡା ନେଇଛି, କିଛି କ୍ଷୀର ନେଇଛି, ଧନିଆ ପତ୍ର ନେଇଛି, ହଳଦୀ ପାଉଡ଼ର ନେଇଛି, ଏଠି ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଅଣ୍ଡାକୁ ସିଝେଇକି ମୁଁ କାଟିକି ନେଇଛି, ଏଠି କିଛି ପିଆଜ ନେଇଛି, ଏଠି ଅଟା ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଅଣ୍ଡା ଅଟାର ପୋଡ଼ ପିଠା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଅଣ୍ଡାଟାକୁ ନେଇଛି। ଚାଲନ୍ତୁ ଅଟାକୁ ପକାଇ ନେବା, କ୍ଷୀରକୁ ବି ପକାଇ ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲସେ ତାକୁ ପେଶିକି ନେଇ ଆସିଛି। ଆପଣ ଯଦି ଚାହିଁବେ ବଡ଼ ପିଠା କରିବା ପାଇଁ ବେଶୀ ବି ନେଇପାରିବେ। ମୋତେ ଯେହେତୁ ଛୋଟ ପିଠା କରିବାକୁ ପସନ୍ଦ, ଛୋଟ ପିଠା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଏଠି ଅଳ୍ପ ନେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା। ଚାଲନ୍ତୁ ଆଗେ ମସଲାଟା ରେଡ଼ି କରିନେବା। କଡ଼ା ତ ଗରମ ହେଇଛି, ମୁଁ ତେଲ ବି ପକାଇ ନେଇଛି। ଚାଲନ୍ତୁ କିଛି ଜିରା ପକାଇ ନେବା, ପିଆଜ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଲୁଣ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ଭଲସେ ଗୋଳେଇ ଦେବା, ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା। ଚାଲନ୍ତୁ କାଢ଼ି ନେବା। ଚାଲନ୍ତୁ, କଡ଼େଇ ତ ଗରମ ହେଇଯାଇଛି, ମୁଁ ଘିଅ ବି ପକାଇ ନେଇଛି। ଏଇ ଯେଉଁ ଅଟାଟାକୁ ରଖିଥିଲି, ଚାଲନ୍ତୁ ପକାଇ ନେବା। ଚାଲନ୍ତୁ ମସଲା ଯେଉଁ କରିକି ରଖିଥିଲି, ମସଲା ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମସଲାକୁ ପକାଇ ନେବେ। ଦେଖନ୍ତୁ, ମସଲା ତ ସବୁ ପକାଇ ନେଇଛି। ଦେଖନ୍ତୁ, ସିଝା ଅଣ୍ଡା ନେଇଛି। ଚାଲନ୍ତୁ ଗୋଟେ ଗୋଟେ ସିଝା ଅଣ୍ଡା ପକାଇଦେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ପକାଇ ନେଇଛି। ଚାଲନ୍ତୁ ଆଉ ଟିକେ ପିଠଉ ଅଛି, ତା ଉପରେ ଉପରେ ପକାଇ ନେବା। ଚାଲନ୍ତୁ 10 ମିନିଟ୍ ପାଇଁ ତାକୁ ଢାଙ୍କି ଦେବା। 10 ମିନିଟ୍ ପାଇଁ ଢାଙ୍କି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ ଲଉଟେଇ ନେବା। ଗୋଟେ ସାଇଡ଼୍ ତ ହେଇଯାଇଥିଲା, ଲଉଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡାର ଅଟାଟି ପିଠାଟି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠାଟି ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କହିବେ। ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବି ଏମିତି ବନେଇବେ। ଆପଣମାନେ ତ ରଜରେ କେତେ ପ୍ରକାର ପିଠା ବନେଇଥିବେ, କିନ୍ତୁ ଏମିତି ଥରେ ଅଟାର ଆଉ ଅଣ୍ଡାର ପିଠା ବନାନ୍ତୁ, କେମିତି ଲାଗିଲା ମୋତେ କହିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ସେଥିପାଇଁ ଲାଇକ୍ କରିବେ, କମେଣ୍ଟ କରିବେ। Thank you so much.